ଟାଇମ୍ ଦେଖ, ସକାଳ 6:30, ଆମର ରୋଷେଇ ଆରମ୍ଭ ହେଇଗଲାଣି। ଏତିକି 6:30ରୁ ଆମର ରୋଷେଇ ଆରମ୍ଭ ହେଇଗଲାଣି। ବାହାର କଥା ଜାଣିଥ, ଜଲ୍ଦି କଲେ ଯାଇକି ଡ୍ୟୁଟି ଯିବାକୁ ପଡ଼ିବ। ଆମର ଚାଲିଲାଣି ରୋଷେଇ ସିଆଡ଼େ। ବାହାର ଦେଖ, ମାନେ ପ୍ରବଳ ଶୀତ କରୁଛି ସିଆଡ଼େ, ମୁଣ୍ଡ ଖରାପ। ଅଣ୍ଡା ଫଣ୍ଡା ଥୁଆ ହେଇଗଲାଣି ପୁରା ବାଡ଼େଇକି ଜରିରେ ପ୍ୟାକ୍ ହେଇକି। ଆଳୁ ବି ଥୁଆ ହେଇଗଲା, ପିଆଜ ଟମାଟୋ କଟା ହେଇଯାଇଛି। ଉଠି ପଡ଼େଇଛି। ଆଉ ଆମର ଏଠି 2 ଜଣ ଶୋଇଛନ୍ତି। ବିଶ୍ୱାସ କର, ମୁଣ୍ଡ ଖରାପ ଶୀତ। ବରଫ ଯେମିତି ଫ୍ରିଜରୁ କାଢ଼ିଲା ବେଳେ ଲାଗିବ, ସେମିତି ଲାଗୁଛି। ଏଠି ଘୋଡ଼େଇ ପୁଣି ଶୋଇପଡ଼ିଲାଣି କିଏ। ସକାଳଟାରୁ ଆମର ଆରମ୍ଭ ହେଇଗଲା। ଭିତରେ ଭାତ କ'ଣ କମ୍ କରିଛେ? କ'ଣ ଇଏ ହେଇଗଲାଣି କି? ଭାତ ଆମର ଏବେ ଆରେ ହେଇ ଆସିଲାଣି କି? ଆଉ ଏପଟେ ବସିଆ ହେଇଗଲା ଆମର ଅଣ୍ଡା ପନିର ତରକାରୀ। ସକାଳଟାରୁ ଆଜି ଗୋଟେ ଅଣ୍ଡା ଫଣ୍ଡା ଆସିକି କାଲିଠୁ ଥୁଆ ହେଇଯାଇଛି। ଚାଲ, ଆମେ ଟିକେ ଶୋଇପଡ଼େ। ସେ ଏକୁଟିଆ ଆଉ କିଛି କାମ ନାହିଁ ନା, କାଟା କାଟି କରିଦେଲେ ଶୋଇଲା ରୋଷେଇ। ଏଇଠି କରିବାକୁ ନହେଲେ ଝଗଡ଼ା। ଆମର ଚା ହବ ବୋଲି ଛେଚା ହେଉଛି ଗ୍ଲାସରେ ଗୋଲମରିଚ। ଆମର ଚା କରାଳି କାଳିଆ ଉଠି ପଡ଼ିଲାଣି। ଓ, ଗୋଲମରିଚ, ଅଦା, ଆଉ କ'ଣ?
ଗୋଲମରିଚ, ଅଦା, ଗୁଜୁରାତି ପକେଇନି। ପଡ଼ିଛି।
ଓ, ରେଡ଼ି। ଆଉ ତାହେଲେ ଟିକେ ବାଗେଇକି ଚାଟା ହବ। ଚା ଟିକେ ପିଇଲେ ଭଲ, ସକାଳଟାର ଶୀତ ଛାଡ଼ିଯିବ କାଳେ। ଆମର ତ 2 ଜଣ ଶୋଇଯାଇଛି, ରୋଷେଇରେ ଲାଗିଗଲେ। ଚା ଆମର ପୁରା ନାଲି ଚା ରେଡ଼ି।
ଗୁଜୁରାତି, ଏଲାଇଚି, କାଲା ମିରି, ତେଜପତ୍ର, ଅଦରକ, ଲସୁନ ପେଷ୍ଟ।
ଚାଟା ନେଇଗଲି।
ନେଇଯା।
ଓ, ରେଡ଼ି। ପୁରା ଗୋଲମରିଚଟା ଠିକ୍ ଅଛି। ଦେ ୟାର, ଦେ ଚାଟା ଦେ, ତାକୁ ଦେବି। ପୁରା ଓକେ, ପୁରା ଫୁଲିଗଲା ଜଟା। ଆଉ କ'ଣ ଯେ ଆଉ ଫୁଲିବ ନା କ'ଣ ନା ହେଇଗଲାଣି?
ଆରେ, ଏମିତି 2ଟା ଲେଖା ଅଣ୍ଡା ଭାଗ ପଡ଼ିଥାନ୍ତା, ଏମିତି 4ଟା ଲେଖା ଅଣ୍ଡା ଭାଗ ପଡ଼ିବ।
ହଁ, ଅଧିକ ତ ଖାଇବାକୁ ବି ଭଲ ଟେଷ୍ଟ ଲାଗୁଛି।
ମସଲା।
ଆହୁରି ଫୁଲିବ ନୁହଁ?
ଆଉ ଫୁଲିବନି, ଛାଣିଲେ ଫୁଲିବ।
ଏବେ ଆହୁରି ହବ ଆଉ ଅଳ୍ପ ମଜା। ଆମର ଖଆଡ଼େ ଦିନ ବେଳ ପୁରା ହେଇଗଲାଣି ପୁରା।
ଏଇନା ହବା ପାଇଲା।
ସକାଳ ଏଇନି ପାଇଲା। ମାନେ ଆମେ ଲାଗୁଛି ଜଲ୍ଦି ଉଠିଥିଲୁ ସବୁଠୁ ଆଗରେ। ଆମର ଚା ଫା ରେଡ଼ି, ରୋଷେଇ ବି ଫାଷ୍ଟ। ବଟଲ ଦେଖ କେତେ ଥୁଆ, ସୋରିଷ ତେଲ ବଟଲ।
ସେଇ ସୋରିଷ ତେଲଟା ଆଣିବା, କୋଉଟା କହିଲୁ?
ମାନେ ଏତେ ଶୀତରେ ମୁଁ ଆଇଥିଲି ଭିଉଟା ଖାଲି ଦେଖିବା ପାଇଁ। ଶୀତ ମାନେ ପ୍ରବଳ କରୁଛି, ଭଲ ଲାଗୁଛି ବି ଜାଗାଟା ସକାଳଟାରୁ। ଆମର ଇଆଡ଼େ ଅଣ୍ଡା କଟା ଆରମ୍ଭ ହେଇଗଲାଣି।
ଯାଇଥିଲୁ?
ମୁଁ ଛାତ ଉପରକୁ ଯାଇଥିଲି ଟିକେ। ଆମର ଏ କ'ଣ କଞ୍ଚା ଲଙ୍କା ହାଙ୍କା ପକେଇ ଦେଇଛୁ ନା ଶୁଖିଲା ଲଙ୍କା ଯେ?
ନାଇଁ, ହଳଦୀ ନଥିଲା, ଗୋଟା ହେଇକି ଅଛି। ଫେଣ୍ଟିଲା ବେଳକୁ ପୁରା ଫେଣ୍ଟିଲା ବେଳକୁ ଭଲ ଦେଖାଯାଉଥିଲା।
ଲୁଣ ବି ଗୋଟା ହେଇଛି।
ହଁ, ଲୁଣ ଫୁଣ ସବୁ ପଡ଼ିଛି।
ପଡ଼ିଛି ଯେ ଗୋଟା ହେଇଛି।
ଲୁଣ ଗୋଟା ହେଇନଥିବ। ଫେଣ୍ଟି ଦେଇଥିଲି, ଅଧିକ ମାରିକି କରିଥିଲେ ଜରି ଚିରି ଯାଇଥାନ୍ତା।
ଗ୍ଲାସ ଇଏ କରିଥାନ୍ତୁ।
ମାନେ ତାହେଲେ ଆଜି ଟିକେ ମିଷ୍ଟେକ୍ ତାହେଲେ ହେଇଛି।
ମିଷ୍ଟେକ୍ ନାହିଁ କିଛି।
ମିଷ୍ଟେକ୍ କିଛି ନାହିଁ।
ଇଏ ଏମିତି କ'ଣ ଆଜି କଟା ହେଇଗଲା?
ବଡ଼ ବଡ଼।
ପୁରା ପତଳା କଲା ଭଳିଆ କାଟି ଦେଇଛି ଆଉ।
ପନିର ଭଳିଆ କରିଦେଇଛି।
ଛୋଟ କରିଥାନ୍ତା।
ଗାଈ ରଖିଥିଲା ନା, ସେ ଜାଣିଛି ପନିର କେମିତି ହଉଛି, ସେ ଯୋଉ ସାଇଜରେ କାଟୁଛି। ଆ ତୁ ସାଇଜ ଦେଖ, ତଳେ ପକେଇ ସାରିଲେ। ଦେଖିବା ଆଜି କେମିତି ଟେଷ୍ଟ ଲାଗୁଛି ପନିର, ଅଣ୍ଡା ପନିର। ଛଣା ଚାଲିଲାଣି, ଏଟା ଆହୁରି ଫୁଲିବ ପୁଣି। ବାସ୍ନାଟା ବି ଏତେ ଗୁଡ଼େ ହେଲା ଆଉ କ'ଣ। ଲା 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 ଲା। ଏମିତିଆ ପୁରା ଫୁଲିବ ପୁରା ସବୁ ଯାକ।
ଅଣ୍ଡା ବନ୍ଦ ହେଇଯିବ।
ଏଟା କେକ୍ ଭଳିଆ ଦେଖାଯାଉଛି ପୁରା। ପୁରା ରେଡ଼ି ଆମର ସବୁ। ଏବେ ବସି ପଡ଼ିଲେ ଖାଇବାକୁ। ଆମେ ଟିକେ ଚାଖିଦେବା କେମିତି ହେଇଛି। ଖାଇ ପିଇକି ଆମେ ଦୁଇ ଜଣ ଏବେ ଚାଲିଲୁ ଡ୍ୟୁଟି। ଶୀତ ପ୍ରବଳ, ଆଉ ଆମର ଆସୁଛନ୍ତି ପଛରେ ସବୁ। ଚାଲ ଯିଆ। ଗାଁଠୁ ବି ବେକାରିଆ ରାସ୍ତା। ଆମ ଗାଁ ରାସ୍ତା ହେଲେ ଭଲ ନୁହଁ। ମାନେ ଆମେ ଏଇ ଜଙ୍ଗଲ ଜଙ୍ଗଲ ବାଟରେ ଯାଉଛୁ। ଆରପଟେ ଗୋଟେ ରୋଡ଼ ଅଛି, ମାନେ ଭଲ ରାସ୍ତା, ମାନେ ଗାଡ଼ି ଯାଉନି ଏପଟେ ଅଧିକ, ମାନେ ଅଟୋ ଫଟୋ ସେପଟେ ଯାଉନି। ନହେଲେ ଆମେ ସେପଟେ ବି ଯାଆନ୍ତୁ। ସେପଟେ ଚୋର ଅଧିକ, ରାତିରେ ଆଇଲା ବେଳେ ମୋବାଇଲ ଫୋବାଇଲ ଛଡ଼େଇକି ନେଇଯାଆନ୍ତି। ଖାଲି ଜଙ୍ଗଲଟା ପୁରା ପୁରା ଚାରିପଟେ ଜଙ୍ଗଲ। ସେଠାରେ ଏବେ ଘରକୁ ଆସିକି ଏବେ ପଡ଼ୁଛି, ମାନେ ଥଣ୍ଡା ମାନେ ହେଲେ ପ୍ରବଳ ନୂଆ ପାଣିକି। ଆଉ କିଛି ଚାଲୁନି, ଖେଳ ଏବେ ଚାଲିଛି, ରୋଷେଇବାସ ଚାଲିଛି। କ'ଣ ଚାଲିଛି ମୁଁ ତମକୁ ଦେଖୁଛି। ରୋଷେଇ ପ୍ରବଳ ଶୀତ, ଇଆଡ଼େ ପୁଣି ଥଣ୍ଡା ହେଲା ପୁରା ପ୍ରବଳ ଜୋରେ, ନାକ ଖୋଲୁନି। ଡ୍ୟୁଟି କରିକି ପଳେଇ ଆଇଲୁ ରେ। ଚାଲିଛି ଏପଟେ ରୋଷେଇ, ଦେଖାଉଛି। ଡାଲି।
ଥରେ ଆଡ ହଉଛି ଲାଗିଛି ବ୍ୟାଟ।
ଆଉ ଖିଆ ପିଆ ହବନି ଲାଗୁଛି। ଖେଳ ଦେଖୁଛନ୍ତି, ଦେଖୁଛନ୍ତି ସବୁ ଲୋଡ଼। ଆରେ ଇଆଡ଼େ ପଟେ ଦେଖୁଛି ସବୁ ଯାକ। ଆଜି ଆଉ ଖାଇବାକୁ କହୁନାହାନ୍ତି, ଖେଳ ଚାଲିଛି ବୋଲି। 10ଟା ହେଲା, ତଥାପି ଖାଇବାକୁ କହୁନାହାନ୍ତି, ସବୁ ବସିକି ଖେଳ ଦେଖୁଛନ୍ତି। ପୁଆ ଭଜା, ଆଳୁ ଭଜା, ଡାଲି, ଏପଟେ ଭାତ।
ଆରେ ଉଧେ ଲାଗି।
ଚନ୍ଦନ।